ହରି ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ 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 ରାଧାରମନ ଗିରିଧାରୀ, ଜୟ ଜୟ ରାଧାରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ଜୟ ଜୟ ରାଧାରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ଜୟ ଜୟ ରାଧାରମନ ଗିରିଧାରୀ,
ଜୟ ଜୟ ରାଧାରମନ ଗିରିଧାରୀ,
ଗିରିଧାରୀ ମୁରାରୀ ବନମାଳୀ।
ଜୟ ଜୟ ରାଧାରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ବନ୍ଦଉ ରଘୁବର ଚରଣ କମଲା, ସୀତା ସହିତ ବନ୍ଧୁ ଲକ୍ଷ୍ମଣ ଉର୍ମିଳା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଗିରିଧାରୀ ଜୟ ଜୟ
ରାଧାରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ। ଜୟ ଜୟ ରାଧାରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ବୋଲ ରାଧାରମନ ସରକାର କି ସିୟାବର ରାମଚନ୍ଦ୍ର କି
ଜୟ, ଜୟ।
ମଙ୍ଗଳମୟ ଚିର ଶାନ୍ତି ପ୍ରଦାୟକ, ମୋହରୂପକ ରାବଣକୁ ବିନାଶକାରକ, କଳିର କାଳନେମିକୁ ନଷ୍ଟ କଲା ବାଲା ସେଇ ପରମ ପାବନ ରାମ କଥା, ରାମ ନାମଙ୍କର ଚରଣରେ ଶରଣ ଯାଇ ହେ ମୋର ପ୍ରିୟ ସଜ୍ଜନ, ଭଗବାନ ମହାରୁଦ୍ର ପରମ ପାବନ ରାମଙ୍କର ପ୍ରିୟ ଶଙ୍କର ଭଗବାନ ଯୋଉ ରାମ କଥାର ଜାହ୍ନବୀ ଆଜି ଆମ ଆପଣମାନଙ୍କ ହୃଦୟରେ, ଆମମାନଙ୍କ ହୃଦୟରେ ପ୍ରବେଶ କରାଇ ଦେଇଛନ୍ତି। ଆପଣମାନେ ଶୁଣୁଥିଲେ, କ'ଣ ଶୁଣୁଥିଲେ? ସଂଶୟ, ସଂଶୟ, ସଂଶୟ। ଯେତେବେଳେ ସଂଶୟାତ୍ମା ବିନଶ୍ୟତି ଭଗବତ ଗୀତା କହୁଛନ୍ତି, ସେତେବେଳେ ତୀର୍ଥରାଜ ପ୍ରୟାଗରେ ଭରଦ୍ୱାଜଙ୍କ ଆଶ୍ରମରେ ଯାଜ୍ଞବଲ୍କ୍ୟ ମହାମୁନି ପଚାରିଛନ୍ତି, ହେ ଭରଦ୍ୱାଜ, ଆପଣଙ୍କର ବିଶାଳ ସଂଶୟଟି କ'ଣ? ଆପଣ ତ ରାମ କଥାର ଅଦ୍ୱିତୀୟ କଥାବାଚକ, ଆଉ ରାମ କଥା ସୁନ୍ଦର କରତାଳି ସଂଶୟ ବିହଗ ଉଡ଼ାଉନ ହାରି। ରାମ କଥା ରୂପକ କରତାଳି ଅନ୍ତରାତ୍ମାରୁ ସମସ୍ତ ସଂଶୟ ବିହଗକୁ ଉଡ଼ାଇ ଦେଇପାରେ। ତୁମର ସଂଶୟ ଆପଣ ଶୁଣୁଥିଲେ। ଭରଦ୍ୱାଜ କହିଲେ, ରାମ କବନ ପ୍ରଭୁ ପୁଛୋ ହି ତୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କହିୟ ବୁଝାଇ କୃପାନିଧି ମୋହି।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେ ଭରଦ୍ୱାଜ ମହାମୁନି, ଆପଣ ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ ପରିପ୍ରଶ୍ନ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ଚରଣରେ ଶରଣ ଯାଉଛୁ। ପ୍ରିୟ ସଜ୍ଜନ, କହିଲେ ରାମ କେଉଁ ପ୍ରଭୁ? ମୁଁ ଆପଣଙ୍କୁ ପଚାରୁଛି, ମୋତେ ବୁଝେଇକି କୁହନ୍ତୁ। କହିଲେ ମାନେ ରାମ କେଉଁ ପ୍ରଭୁ ମାନେ କ'ଣ?
ନା, ମୁଁ କେତେକ ରାମଙ୍କ କଥା କହିବି, ରାମ ଏକ ନୁହନ୍ତି। ମୁଁ ଜାଣିଲା ବଲା ରାମଙ୍କୁ ଅନେକ ପ୍ରକାର ଦେଖୁଛି, କୋଉ ରାମ ବୋଲି ଜାଣିପାରୁନାହିଁ। ନା, ସ୍ପଷ୍ଟ କରି କୁହନ୍ତୁ। ଭାରଦ୍ୱାଜ କ'ଣ କହିଲେ? ଶୁଣନ୍ତୁ, ଏକ ରାମ ଅବଧେଶ କୁମାରା, ତିନିକେ ଚରିତ ବିଦିତ ସଂସାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଏକ ରାମ ଅବଧେଶ କୁମାର। ଆଜି ସମଗ୍ର ବିଶ୍ୱରେ ଗ୍ରାମେ ଗ୍ରାମେ ପୁରପଲ୍ଲୀରେ ଯେଉଁମାନେ ରାମ କଥାର ଆୟୋଜନ କରନ୍ତି, ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ହୁଏ, ମଙ୍ଗଳମୟ ରାମଙ୍କର ପରମ ପାବନ ବାଣୀ ଆଜି ପୁରପଲ୍ଲୀରେ ପ୍ରଚାର ପ୍ରସାର ହେଉଥିଲା ବେଳେ ସେ ରାମ କିଏ ନା ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ହେଉଛନ୍ତି ରାମ। ତେଣୁ ଭାରଦ୍ୱାଜ କହିଲେ, ଏ ସଂସାରରେ ସମସ୍ତେ ଜାଣନ୍ତି। କ'ଣ ଜାଣନ୍ତି ନା ଏକ ରାମ ଅବଧେଶ କୁମାର, ଜଣେ ରାମ ଥିଲେ, ସେ ଅଯୋଧ୍ୟାର ରାଜକୁମାର। ତିନିକେ ଚରିତ ବିଦିତ ସଂସାର। ସେଇ ରାମାୟଣର ଚରିତ୍ର କ'ଣ ଥିଲା, ସେ ରାମଙ୍କ ଚରିତ୍ର କିଭଳି ଥିଲା, ସଂସାର ସମସ୍ତେ ଜାଣନ୍ତି। ହେ ଯାଜ୍ଞବଲ୍କ୍ୟ ମହାପ୍ରଭୁ, ଏ ସେବକ ମଧ୍ୟ ସେଇ ରାମଙ୍କର ପରମ ପାବନ ଚରିତ୍ର ଏକ ମାସ ଧରି ଆଲୋଚନା କରୁଥିଲା। ତେବେ ସଂଶୟଟା ନା ଆଉ ଜଣେ ରାମ ମଧ୍ୟ ଅଛନ୍ତି। ଆଜି କିଏ? ଏ ସଂସାରରେ ସମସ୍ତେ କହୁଛନ୍ତି ଆତ୍ମା ରାମ। ଏ ଆତ୍ମା ଭିତରେ ଯୋଉ ରାମ ଜଣକ ଅଛନ୍ତି, ସେ ରାମ କିଏ? ହେ ଯାଜ୍ଞବଲ୍କ୍ୟ, ଅଯୋଧ୍ୟା ରାଜକୁମାର ରାମ, ଏ ଘଟ ଘଟ ମେ ଯୋଉ ରାମ, ଆଉ ଜଣେ ରାମଙ୍କ କଥା କହିଲେ ମତେ ବଡ଼ ସଂଶୟ ଏଇଥିପାଇଁ ହେଇଗଲା, ସେ ରାମଙ୍କୁ ମୁଁ ବୁଝିପାରୁନି ସେ କୋଉ ରାମ। ମାନେ ପ୍ରଭୁ ସୋଇ ରାମ କି ଅପର କଉ, ପ୍ରଭୁ ସୋଇ ରାମ କି ଅପର କଉ, ଯାହି ଜପତ ତ୍ରିପୁରାରୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ପ୍ରଭୁ ସୋଇ ରାମ କି ଅପର କଉ, ଯାହି ଜପତ ତ୍ରିପୁରାରୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ସତ୍ୟଧାମ ସର୍ବଜ୍ଞ ତୁମ କହୁ ବିବେକ ନିଚୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ବୋଲିଏ ଶଙ୍କର ଭଗବାନ କି। ବଡ଼ ବିଚିତ୍ର ଗାଥା ରାମ କଥା। କଥା ତ କଥା, ରାମ କଥା ଯେ ସଂସାରର ସମସ୍ତ ବ୍ୟଥାକୁ ଦୂରୀଭୂତ କରିଦିଏ। ବୋଲେ ହେ ଯାଜ୍ଞବଲ୍କ୍ୟ ମହାମୁନି, ଆତ୍ମାରାମଙ୍କୁ ଜାଣିପାରୁନାହିଁ, ମୁଁ ଏକଥା ଜାଣିପାରୁନାହିଁ, ପ୍ରଭୁ ସୋଇ ରାମ କି ଅପର କଉ। ପ୍ରଭୁ ଇଏ କ'ଣ ସେଇ ରାମ ନା ଆଉ ଜଣେ କିଏ ରାମ ଅଛନ୍ତି, ଯାହାଙ୍କର ନାମକୁ ତ୍ରିପୁରାରୀ ଶଙ୍କର ଭଗବାନ ନିତ୍ୟ ଜପ କରୁଛନ୍ତି? ସେ ଯାଜ୍ଞବଲ୍କ୍ୟ ମହାମୁନି, ଆପଣ ଯଦି କହିବେ ସେଇ ଦଶରଥ ନନ୍ଦନ ରାମଙ୍କର ନାମକୁ ଶିବ ଜପ କରୁଛନ୍ତି, ତେବେ ଶିବ ତ ହେଉଛନ୍ତି ଯୁଗ ଯୁଗ କେତେ ଯୁଗରୁ ଅଛନ୍ତି, ରାମ ତ ତୃତୀୟ ଯୁଗରେ ଆସିଲେ। ତାହେଲେ ଶିବ କ'ଣ ରାମଙ୍କ ପରେ ନା ଶିବ ରାମଙ୍କ ପୂର୍ବରୁ? ଯଦି ରାମଙ୍କ ପୂର୍ବରୁ ରାମ ନାମଟା ଅଛି, ତାହେଲେ ସେ ରାମ କାହାର ରାମ? ସେ ରାମ ନାମ ଆସିଲା କୋଉଠୁ? ପ୍ରଭୁ ସୋଇ ରାମ କି ଅପର କଉ, ଯାହି ଜପତ ତ୍ରିପୁରାରୀ। ପ୍ରତି ମୁହୂର୍ତ୍ତରେ କଣ୍ଠରେ ରାମ ନାମ କୀର୍ତ୍ତନ କରୁଛନ୍ତି। ସତ୍ୟଧାମ ସର୍ବଜ୍ଞ ତୁମ, ତୁମେ ସତ୍ୟଧାମ, ତୁମେ ସର୍ବଜ୍ଞ, ତୁମେ ବେଦବିତ୍, ମତେ ଟିକେ ବୁଝେଇ ଦିଅ, ଯିଏ ଦଶରଥ ନନ୍ଦନ ରାମ ସିଏ କ'ଣ ଆତ୍ମାରାମ? ସେଇ ଦଶରଥ ନନ୍ଦନ ରାମଙ୍କର ପରମ ପାବନ ନାମକୁ କ'ଣ ଶଙ୍କର ଭଗବାନ ଜପ କରୁଛନ୍ତି? ଏଇ ଗୋଟିକ ମୋର ସଂଶୟ।
ପ୍ରିୟ ସଜ୍ଜନ, ରାମ କିଏ ବୋଲି ଯେପର୍ଯ୍ୟନ୍ତ ନ ଜାଣିଛେ, କିଏ ସେ ରାମ, କାହିଁକି ଆମ ଯୁବ ସମାଜର ଆଦର୍ଶ ହେବେ, କାହିଁକି ଆମେ ରାମାଦିବତ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ, ରାମ କଥା ଆମକୁ କେଉଁ ଦିଗକୁ ନେଉଛି, କାହିଁକି ଆମେ ରାମାୟଣର କାହାଣୀ ଶୁଣିବା, କାହିଁକି ସେଦିନ ବିଶ୍ୱନାଥ ଦତ୍ତଙ୍କର ପ୍ରାଣପ୍ରିୟା ପତ୍ନୀ ଭୁବନେଶ୍ୱରୀ ଦେବୀ ନିଜର ବାଳକ ସନ୍ତାନକୁ ରାମ କାହାଣୀ ଶୁଣେଇ ଦେଲେ, ସେଇ ସନ୍ତାନ ଆଜି ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ କୋଟି କୋଟି ଯୁବ ସମାଜର ଆଦର୍ଶର କେନ୍ଦ୍ରବିନ୍ଦୁ ହେଲେ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ମା ଠାରୁ ଏଇ ରାମଙ୍କର କାହାଣୀ ଶୁଣି ଶୁଣି ଜୀବନ ଦର୍ଶନରେ ସନ୍ଥ ହେଇଗଲେ। କ'ଣ ଆ ଭିତରେ ଅଛି ଏ ରାମ କାହାଣୀ, କାହିଁକି ଅମୃତବାଣୀ? ଯାଜ୍ଞବଲ୍କ୍ୟ କହିଲେ, ଓହୋ, ତୁମେ ତାହେଲେ ବେଦ ବେଦାନ୍ତ ଏବଂ ଗୀତା ଭାଗବତ ରାମାୟଣ ଅଷ୍ଟାଦଶ ପୁରାଣ ମୌଳିକ ସାଧନ ଗ୍ରନ୍ଥର ସିଦ୍ଧାନ୍ତକୁ ଜାଣିବା ପାଇଁ ଚାହୁଁଛ ନା? ଆଜ୍ଞା। ପ୍ରବଚନ କାହାକୁ କୁହନ୍ତି? ପ୍ରବଚନ ସଂଜ୍ଞା କ'ଣ? ବେଦ ବେଦାନ୍ତ ଏବଂ ଶାସ୍ତ୍ରର ସିଦ୍ଧାନ୍ତ, ଯେଉଁ କଥାବାଚକଙ୍କ ମୁଖରେ ବେଦର ସିଦ୍ଧାନ୍ତ, ଗୀତାର ସିଦ୍ଧାନ୍ତ, ଭାଗବତର ସିଦ୍ଧାନ୍ତ ଏବଂ ବେଦାନ୍ତର ସିଦ୍ଧାନ୍ତକୁ ଉତ୍ଥାପନ କରାଯାଏ, ସେଇ ସିଦ୍ଧାନ୍ତକୁ ବୁଝେଇବାକୁ ଯାଇ ରାମାୟଣ, ଅଷ୍ଟାଦଶ ପୁରାଣ ଏବଂ ଯେତେ ଉପପୁରାଣ ଅଛି ସେମାନଙ୍କର ଦୃଷ୍ଟାନ୍ତକୁ କୁହନ୍ତି। ଏଇଟା ସିଦ୍ଧାନ୍ତ, ଏଇଟା ରାମାୟଣ ପୁରାଣର ଦୃଷ୍ଟାନ୍ତ। ଯେଉଁମାନଙ୍କ ମୁଖରେ ବେଦ ବେଦାନ୍ତର ସିଦ୍ଧାନ୍ତ, ପୁରାଣ ଇତିହାସ ମାନଙ୍କର ଦୃଷ୍ଟାନ୍ତ ଏବଂ ସିଦ୍ଧାନ୍ତ ଦୃଷ୍ଟାନ୍ତକୁ ସମର୍ଥନ କରି ସାଧୁ ସନ୍ଥ ମୁନି ଋଷି ଜ୍ଞାନୀ ଗୁଣୀମାନଙ୍କର ବାଣୀର ରହିଥାଏ ସମର୍ଥନ, ତାରି ନାମ ହେଉଛି ପ୍ରବଚନ। ରାମ କୀର୍ତ୍ତନ କର, ନାମ ସ୍ମରଣ କର, ନାମ ସ୍ମରଣ କର। କାରଣ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନ। ହେ ଭାରଦ୍ୱାଜ, ତମକୁ କହିବି ବେଦ ବେଦାନ୍ତର କଥା। ମୁଁ ପ୍ରବାଚକ ନୁହେଁ, ମୁଁ ସୈଦ୍ଧାନ୍ତିକ ଦର୍ପଣରେ ତୁମର ଅନ୍ତର ମନର ସଂଶୟ ମଳିକୁ ସଫା କରିବାକୁ ଚାହେଁ। ଶୁଣିବ? ଶୁଣ। ମୁଁ ତୁମର ଏ ସଂଶୟକୁ ଦୂରୀଭୂତ କରିବାକୁ ହେଲେ ମୁଁ ପ୍ରଥମେ ଶିବ ଚରିତ ଶ୍ରବଣ କରିବି। ପ୍ରଥମ ହିମେ କହୁ ଶିବ ଚରିତ, ବୁଝ ମରମ ତୁମାର। ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ।
ଶୁଚି ସେବକ ତୁମ ରାମ କେ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରହିତ ସମସ୍ତ ବିକାର ଓ
ଜୟ ଜୟ ସୀତା ରାମ।
ଆନନ୍ଦ କନ୍ଦ ଭଗବାନ କି ହେ ଭାରଦ୍ୱାଜ ମହାମୁନି, ତୁମର ଏ ସଂଶୟଟାକୁ ଦୂରୀଭୂତ କରିବାକୁ ହେଲେ ମୁଁ ତୁମକୁ ପ୍ରଥମେ ଶିବଙ୍କ କଥା କହିବି।
ଜୟ।
ପ୍ରଥମ ହିମେ କହୁ ଶିବ ଚରିତ, ବୁଝା ମରମ ତୁମାର। ତୁମ ମର୍ମଟା ଜାଣିବା ପାଇଁ ମୁଁ ତୁମକୁ ଶିବଙ୍କ ଚରିତ୍ର କହିବାକୁ ଆରମ୍ଭ କରିବି। ତୁମେ ସେ ଶିବ ଚରିତ୍ର ଶୁଣିଗଲେ ରାମଙ୍କ ଚରିତ୍ର ବୁଝିବାରେ ଅତି ସହଜ ହେଇଯିବ। ଆଉ ଶିବ ଚରିତ୍ର ଏଇଥିପାଇଁ ତୁମଙ୍କ ଆଗରେ ପରିବେଷଣ କରିବି। ଶୁଚି ସେବକ ତୁମ ରାମ କେ, ତୁମେ ପବିତ୍ର ଆତ୍ମା, ତୁମେ ରାମଙ୍କ ସେବକ, ତୁମେ ରାମଙ୍କର ପ୍ରିୟ। ହେ ମୋର ପ୍ରିୟ ସଜ୍ଜନ, ରାମଚରିତ୍ର ଶ୍ରବଣ କରିବା ପୂର୍ବରୁ ନିଜକୁ ପବିତ୍ର ଭାବରେ ବସିବା ଦରକାର। ଦ୍ୱିତୀୟତଃ ରାମଙ୍କର ସେବା କରିବା ଦରକାର। ରହିତ ସମସ୍ତ ବିକାର, ଅନ୍ତର ମନରେ ବିକାର ରଖି ଯେଉଁମାନେ କଥା ଶ୍ରବଣ କରନ୍ତି, ଅନ୍ତର ମନରେ ବିକାରକୁ ପରିତ୍ୟାଗ ନ କରି ଯେଉଁମାନେ ବୁଦ୍ଧିର ଆସନରେ ବସି କଥା ଉପରେ ଧ୍ୟାନ ଦିଅନ୍ତି, ସେମାନେ ଦୋଷ ଦେଖନ୍ତି ନା, ଇଏ ହେଲା ନାହିଁ, ସେ ଏଠି ଏମିତି ହେଇଥାନ୍ତା, ସେଇଟା ଏମିତି ହେଇଥାନ୍ତା।
ସେହିଭଳି ଶ୍ରୋତାମାନଙ୍କର ଉଦ୍ଧାର ହୁଏ ନା। ସେମାନେ ବୁଦ୍ଧି ଆସନରେ ବସି କଥାବାଚକର ଗୁଣ ଦେଖନ୍ତି ନାହିଁ, ଦୋଷକୁ ଦେଖନ୍ତି। ଯେଉଁମାନେ ପ୍ରେମୀ ସେମାନେ ଚିତ୍ତ ଆସନରେ ବସିବେ। ଜଣେ ଦର୍ଶକ, ଜଣେ ଶ୍ରୋତା, ଜଣେ ଭକ୍ତ, ସେ ମନ୍ଦିର ଯାଉ, ସତ୍ସଙ୍ଗ ଯାଉ, ପବିତ୍ର ସ୍ଥଳକୁ ଯାଉ, ସେ ଚିତ୍ତ ରୂପକ ଆସନରେ ବସିଲେ ତା ଅନ୍ତର ମନରେ ଭଗବତ କରୁଣା ସୃଷ୍ଟି ହୁଏ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଦୁଇ ହାତ ଯୋଡ଼ି ଦେଇ ଭାରଦ୍ୱାଜ କହିଲେ, ହେ ମହାପ୍ରଭୁ, ମୋତେ ସେଇ ଶିବଚରିତ୍ର ଶ୍ରବଣ କରାନ୍ତୁ। ବୋଲେ ଶୁଣ, ଏକ ବାର ଥରେ ମୁଁ ଆପଣମାନଙ୍କୁ କହିଛି ନା, ଏକ ଶବ୍ଦ ଯେଉଁ ଜାଗାରେ ଆସେ ସେଠି ଏକ ପରମ ବିଚିତ୍ର ଘଟଣାବଳୀ ସୃଷ୍ଟି ହୁଏ। ଗୋସ୍ୱାମୀ ତୁଳସୀ କ'ଣ କହିବାକୁ ଚାହାନ୍ତି? ଏକ ବାର ତ୍ରେତା ଯୁଗ ମାହି ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ।
ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏକ ବାର ତ୍ରେତା ଯୁଗ ମାହି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୋର ପ୍ରିୟ ସଜ୍ଜନ, ଥରେ ତ୍ରେତୟା ଯୁଗ ହୋଇଥିଲା। ତ୍ରେତୟା ଯୁଗ ଥରେ ହେଇନାହିଁ। ଥରେ ମାନେ ଅନେକ ତ୍ରେତୟା ଯୁଗ ମଧ୍ୟରୁ ଗୋଟିଏ ତ୍ରେତୟା ଯୁଗରେ ମୁଁ ଆପଣଙ୍କୁ କହିଛି ନା, ଏଇଟା ହେଉଛି 28ତମ କଳିଯୁଗ। ଜ୍ଞାନୀ ଗୁଣୀ ବ୍ରାହ୍ମଣ ପଣ୍ଡିତମାନେ ଯେତେବେଳେ ଯଜମାନଙ୍କ ହାତରେ କୁଶବଟୁ ପିନ୍ଧେଇ କୌଣସି ପୂଜା ପାର୍ବଣ ପାଇଁ ସଂକଳ୍ପ କରାନ୍ତି, ସେଇ ସଂକଳ୍ପ ସୂକ୍ତରେ କଥା ଉଚ୍ଚାରଣ କରନ୍ତି, ଭାରତ ବର୍ଷେ ଜମ୍ବୁଦ୍ୱୀପେ ଉତ୍କଳ ପ୍ରଦେଶେ ଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧୌ ଅଷ୍ଟାବିଂଶତି ତମେ କଲୌ ଯୁଗେ। ଅର୍ଥାତ୍ ଏଇଟା 28 ନମ୍ବର କଳି ଯୁଗ। ଏହାର ଅର୍ଥ 28ତମ କହିଲେ 27 କଳି ଚାଲିଗଲାଣି, 27 ଦ୍ୱାପର ଗଲାଣି, 27 ତ୍ରେତୟା ଗଲାଣି, 27 ସତ୍ୟ ଗଲାଣି। ତେବେ 27ଟା ତ୍ରେତୟା ଯୁଗ ମଧ୍ୟରୁ ଗୋଟିଏ ତ୍ରେତୟା ଯୁଗରେ ବୋଲେ ହେ ଭାରଦ୍ୱାଜ, ଏକ ବାର ତ୍ରେତା ଯୁଗ ମାହି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୁମ୍ଭଜ ଋଷି, ଅନେକ ଋଷି ମୁନିମାନଙ୍କର କଥା ଆପଣ ଶୁଣିଛନ୍ତି। କୁମ୍ଭଜ ନାମରେ ଜଣେ ବ୍ୟକ୍ତି ଋଷି ଥିଲେ, ଯିଏ କୁମ୍ଭରୁ ପ୍ରକଟ ହେଇଥିଲେ, ତାଙ୍କ ନାଁ କୁମ୍ଭଜ। ଅନ୍ୟ ଅର୍ଥରେ ତାଙ୍କୁ ଅଗସ୍ତି ମହାମୁନି କୁହାଯାଏ। ଅଗସ୍ତି ହେଉଛନ୍ତି ଜଣେ ମହାମୁନି ମହର୍ଷି। ସେ ହେଉଛନ୍ତି ମଧ୍ୟ ରାମ କଥାର ଅଦ୍ୱିତୀୟ ପ୍ରବାଚକ। ବା ବାବା, ଯାଜ୍ଞବଲ୍କ୍ୟ ଜଣେ ରାମ କଥାର ଶ୍ରୋତା, ଭାରଦ୍ୱାଜ ହେଉଛନ୍ତି ରାମ କଥାର ପ୍ରବାଚକ। ଶଙ୍କର ଭଗବାନ ଯେତେବେଳେ ଗୋଟିଏ ତ୍ରେତୟା ଯୁଗରେ ଭଗବାନ ଶଙ୍କର କଥା ଶୁଣିବା ପାଇଁ ଭରଦ୍ୱାଜଙ୍କ ଆଶ୍ରମକୁ ଯାତ୍ରା ଆରମ୍ଭ କଲେ। କଥା ଯେଉଁ ଜାଗାରେ ହେଉଥାଏ, ଶ୍ରୋତା ସେ ଜାଗାକୁ ଯିବା ଦରକାର। ଯଦି ଶଙ୍କର ଭଗବାନ ଦେବଦେବ ମହାଦେବ ହେଲେ, ସେ ତ ଚାହିଁଥିଲେ ନିଜର ଶିବଗଣଙ୍କ ଦ୍ୱାରା ଭରଦ୍ୱାଜଙ୍କୁ ଡକେଇ ଆଣି କୈଳାସ କନ୍ଦରରେ କହିଥାନ୍ତେ, ଆପଣ ଟିକେ ରାମାୟଣ କୁହନ୍ତୁ, ମୁଁ ଶୁଣିବି। ଏକଥା ହେଇପାରିଥାନ୍ତା। ଆପଣମାନଙ୍କ ଭିତରେ ଏ ସଂଶୟ ନ ରହୁ, ସାକ୍ଷାତ ଶଙ୍କର ଭଗବାନ ଅଗସ୍ତି ମହାମୁନିଙ୍କୁ ନିଜ ଆଶ୍ରମକୁ ନ ଡକେଇ ନିଜେ ରାମାୟଣ ଶୁଣିବା ପାଇଁ ଅଗସ୍ତି ମହାମୁନିଙ୍କ ନିକଟକୁ ଯାତ୍ରା କଲେ କାହିଁକି?
ଏଇଥିପାଇଁ ଯେ କଥା ଶ୍ରବଣର ମହିମା, ଶ୍ରୋତା ବକ୍ତାଙ୍କ ନିକଟକୁ ଯିବେ, ବକ୍ତା ଶ୍ରୋତାଙ୍କ ନିକଟକୁ ଆସିବେ ନାହିଁ। ତାପରେ କୈଳାସ ହେଉଛି ଉଚ୍ଚ ଆସନର ଏକ ସ୍ଥାନ। ଯିଏ କଥା ଶ୍ରବଣ କରିବେ, ପ୍ରଥମେ ସେ ଉଚ୍ଚ ଆସନକୁ ତ୍ୟାଗ କରିବେ। ଆଜି ସତ୍ସଙ୍ଗରେ ଚେୟାର ପକାଇ ବସି ଲୋକମାନେ କଥା ଶ୍ରବଣ କରୁଛନ୍ତି ନା, ବିଧି ନୁହେଁ। ଉଚ୍ଚ ଆସନରେ ବସି ସତ୍ସଙ୍ଗରେ କଥା ଶ୍ରବଣ କରାଯାଏ ନା। ସେଇଥିପାଇଁ ଭଗବାନ ଶଙ୍କର ଉଚ୍ଚ ଆସନକୁ ପରିତ୍ୟାଗ କଲେ, ଆଉ ଦେବ ଦେବ ମହାଦେବତ୍ୱ ଯେଉଁ କ୍ଷମତା ତାକୁ ପରିତ୍ୟାଗ କଲେ। ଜଣେ ସାଧାରଣ ଶ୍ରୋତା ହେଇଗଲେ। କହିଲେ, ମୁଁ କେବଳ ରାମ କଥାର ଶ୍ରୋତା, ମୁଁ ମହାଦେବ ନୁହେଁ, ମୁଁ ଦେବଦେବ ନୁହେଁ, ମୁଁ କୈଳାସ କନ୍ଦରବାସୀ ନୁହେଁ। ନିଜକୁ ଶୂନ କରିଦେଲେ, ପୁରା ବିନମ୍ର ଭାବରେ ଜଣେ ଶ୍ରୋତା ଭାବରେ କଥା ଶୁଣିବା ପାଇଁ କୈଳାସ କନ୍ଦରରୁ ଆଗମନ କଲାବେଳେ ହେ ଭାରଦ୍ୱାଜ, ପଛରୁ କେହି ଜଣେ ଡାକ ଦେଲେ। କ'ଣ ଡାକିଲେ? ହେ ମହାପ୍ରଭୁ, ହେ ସ୍ୱାମୀ, ଆପଣ କୁଆଡ଼େ ଯାଉଛନ୍ତି? ଘରୁ ଯେତେବେଳେ ଭଲ କାମରେ ଆପଣ ପଦାରେ ବାହାରନ୍ତି, ଯଦି କେହି ପଛରୁ ଡାକିଦିଏ, ଆମ ସଂସାର ନିୟମ ଅଛି, ହେ ପଛରୁ ଡାକିଦେଲୁ ଅମଙ୍ଗଳ ହେଇଗଲା। ନାଇଁ ଆଜ୍ଞା, ଭଲ କାମ ପାଇଁ ଗଲାବେଳେ ପଛରୁ ଡାକିଦେଲେ ଅମଙ୍ଗଳ ହୁଏ ନା। ଅମଙ୍ଗଳ ସେତିକି ବେଳେ ହୁଏ ଯଦି ଆପଣ ତାଙ୍କ କଥାକୁ ନ ଶୁଣିବେ। ସେ ଡାକିଲା ବାଲା କିଏ, କାହିଁକି ଡାକିଲେ, କ'ଣ ପାଇଁ ତାଙ୍କୁ ପଛରୁ ଡାକିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଡାକିଲେ ଜାଣିବା ପାଇଁ ହେଲେ ଏ ରାମ କାହାଣୀ ଅମୃତ ବାଣୀକୁ ଧ୍ୟାନ ରଖିବେ। ଶୁଣିବା କିଏ ଡାକିଛନ୍ତି ପଛରୁ ଏବଂ କାହିଁକି ଡାକିଲେ ଆଉ ଶିବ କ'ଣ କହିଲେ। ଦୁଇବାର ନାମ କୀର୍ତ୍ତନ। ବୋଲି ଆନନ୍ଦ କନ୍ଦ ଭଗବାନ କି ଗୋବିନ୍ଦ मेरो ହେ ଗୋପାଲ मेरो ହେ।
ଜୟ। ଗୋବିନ୍ଦ मेरो ହେ ଗୋପାଲ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ। ଗୋବିନ୍ଦ मेरो ହେ ଗୋପାଲ मेरो ହେ। ଗୋବିନ୍ଦ मेरो ହେ ଗୋପାଲ मेरो ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଗୋବିନ୍ଦ मेरो ହେ
ଗୋପାଲ मेरो ହେ। ଗୋବିନ୍ଦ मेरो ହେ ଗୋପାଲ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
मेरे ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଆନନ୍ଦ କନ୍ଦ ଭଗବାନ
ଜୟ।